ବିଧାୟକ ପଦରୁ ଇସ୍ତଫା ଦେଲେ କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ। କହୁଛନ୍ତି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ କାଳେ ସେ ଇସ୍ତଫା ଦେଲେ। କୁନ୍ଦୁଲି କଥା କହି ସଗରିଆ ବିଜେଡି ଓ କଂଗ୍ରେସକୁ ବ୍ୟାକଫୁଟକୁ ଠେଲି ଦେଇଛନ୍ତି। ଚର୍ଚ୍ଚା କିନ୍ତୁ ଅଲଗା। ସଗରିଆ ବିଜେପିରେ ମିଶିବାକୁ ଯାଉଥିବା ଆଲୋଚନା ହେଉଛି। ସେପଟେ ସଗରିଆଙ୍କ ଇସ୍ତଫାପରେ କଂଗ୍ରେସର ବିଧାୟକ ସଂଖ୍ୟା ୧୪ରେ ପହଞ୍ଚିଛି। ଏଭଳି ସ୍ଥିତିରେ ବିରୋଧୀ ଦଳ ନେତା ପଦ ଆଉ କଂଗ୍ରେସ ପାଖରେ ରହି ନପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ବିଧାୟକ ପଦରୁ ଇସ୍ତଫା ଦେଲେ କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ। ନ୍ୟାୟ ନ ପାଇ କୁନ୍ଦୁଲିର ଗଣଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରି ସ୍ୱର୍ଗରେ ଥିବାବେଳେ ସଗରିଆ କହୁଛନ୍ତି, ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ। ନିଜ ନିର୍ବାଚନ ମଣ୍ଡଳୀର ଜଣେ ଦଳିତ ଝିଅଙ୍କୁ ନ୍ୟାୟ ଦେଇପାରିନଥିବାରୁ ବିଧାୟକ ପଦରେ ରହିବାର ତାଙ୍କର ନୈତିକ ଅଧିକାର ନଥିବା ଗଣମାଧ୍ୟମକୁ କହିଛନ୍ତି କୃଷ୍ଣ ସଗରିଆ। ଏବେ ସେ ଗାଁ ଗାଁ ବୁଲି ଦଳିତ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ କରିବେ ବୋଲି କହୁଛନ୍ତି। ଡିସେମ୍ବର ୬ରେ ଭୁବନେଶ୍ୱରରେ ବିଶାଳ ଦଳିତ ସମାବେଶ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ସେପଟେ ପ୍ରସଙ୍ଗ ଉପରେ ତେଢ଼େଇକି ଉତ୍ତର ଦେଇଛନ୍ତି ତାରା ବାହିନୀପତି।
ଇସ୍ତଫା ଦେଇ ମୁଁ ଛାଡ଼ୁନାହିଁ, ତାଙ୍କର ମତଦାନକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛି, ସମ୍ମାନ ଦେଉଛି। ମୁଁ ଓଡ଼ିଶାରେ ଆଉ ଆଶା ବି କରୁଛି, ଯୋଉଠି ଲୋକମାନେ ନ୍ୟାୟ ପାଇବେ ନାହିଁ, ବିଧାୟକ ସାଂସଦମାନେ ଯଦି ପ୍ରୋଟେଷ୍ଟ କରିବେ ଏବଂ ନ୍ୟାୟ ନ ପାଇ, ନ୍ୟାୟ ଯଦି ନ ମିଳୁଛି ଇସ୍ତଫା ଦେବେ, ଲୋକଙ୍କ ଭିତରେ ଗୋଟେ ଜାଗରଣ ଆସିବ, ପ୍ରକୃତ ସମ୍ମାନ ହେବ ସେମାନଙ୍କ ଭୋଟର।
ଘଟଣା ଫଟଣା କିଛି ନାହିଁ, ଯାହାର ଇଚ୍ଛା ରିଜାଇନ୍ ଦେଲେ ଦେଲେ, ସେଇଟା ପି ସଭାପତି ଆଇସିସି ସଭାପତି ବୁଝିବେ, ମୋର ତାର କିଛି କହିବାର ନାହିଁ। କିନ୍ତୁ ମୋ ପାଇଁ ଯଦି କିଏ ରିଜାଇନ୍ ଦେଇଛି ବୋଲିକି ଭାବିବେ, କହିବେ, ତାହେଲେ ମୋର କିଛି କହିବାର ନାହିଁ।
ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ବି କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି ସଗରିଆ। ପୁଣି ଇସ୍ତଫା ବାବଦରେ ନା ପିସି ସଭାପତିଙ୍କୁ ଜଣାଇଛନ୍ତି ନା ବିରୋଧୀ ଦଳ ନେତାଙ୍କୁ। ସେମାନଙ୍କୁ ଏ ବାବଦରେ ଜଣାଇବା ଆବଶ୍ୟକ ନଥିବା କହି ଦଳରେ ଏକ ରକମ କମ୍ପନ ସୃଷ୍ଟି କରିଛନ୍ତି। ସେପଟେ ସଗରିଆ କଂଗ୍ରେସରେ ରହିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୁନ୍ଦୁଲି ଗଣଦୁଷ୍କର୍ମ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିଜେଡିରେ ମିଶୁନାହାନ୍ତି ବୋଲି ସଫା ସଂକେତ ଛାଡ଼ିଛନ୍ତି। ଏବେ ସଗରିଆ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପିସି ସଭାପତିଙ୍କ କହିବା କଥା, ବିଧାୟକ ପଦରୁ ଇସ୍ତଫା ନ ଦେଇ ବି ସଗରିଆ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ଲଢ଼େଇ କରିପାରିଥାନ୍ତେ। ତଥାପି ସଗରିଆଙ୍କୁ ଡାକି ଆଲୋଚନା କରିବାକୁ କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସେ ଦଳକୁ ସେଥିରେ ଗୁରୁତ୍ୱ ଦେଇ ତାର ନିଜର ବିବେକର ଦଂଶନରେ ଏ କାର୍ଯ୍ୟ କରିଛନ୍ତି। Cause no doubt is great. Anyway, young man, active ରାଜନୀତିରେ ରହି ଏ କାର୍ଯ୍ୟ ଏମଏଲଏ ରହିକି ମଧ୍ୟ କରି ହେଇଥାନ୍ତା। ତାଙ୍କର ବିବେକ ଅନୁସାରେ କାମ କରିଛନ୍ତି, କ'ଣ କରିବା? କାହାର ବିବେକକୁ ତ ଆମେ କଣ୍ଟ୍ରୋଲ କରିପାରିବାନି।
ବିଷୟଟିକୁ ସେ ଉଲ୍ଲେଖ କରିକି ରିଜାଇନ୍ କରୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ, କେତେ ପ୍ରାସଙ୍ଗିକ? ପ୍ରଥମେ କଂଗ୍ରେସ ଦଳ ତ ଉତ୍ତର ଦଉ। ଯଦି ଏଇଟା ସତରେ ପ୍ରାସଙ୍ଗିକ, ତାହେଲେ କଂଗ୍ରେସ ଦଳର ସବୁ ବିଧାୟକ ମଧ୍ୟ ରିଜାଇନ୍ କରିବା କଥା। ଜଣେ ବିଧାୟକ କାହିଁକି ରିଜାଇନ୍ କରୁଛନ୍ତି?
ତ କୁନ୍ଦୁଲି ପୀଡ଼ିତାଙ୍କ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର। ସରକାର ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ନ୍ୟାୟ ଦେବା ପାଇଁ। ଏହା ତ ଏ ଗୁରୁତ୍ୱ ନିଶ୍ଚିତ ରଖିବ। ପାରିବି ନାହିଁ ସେ ବିଷୟ, ସେ ତାଙ୍କର ବ୍ୟକ୍ତିଗତ ବିଷୟ। ସେ କୋଉଠିକି ଯିବେ, କ'ଣ କରିବେ, ଦଳ ସେ ଛାଡ଼ିବା ନ ଛାଡ଼ିବା ତାଙ୍କ ବ୍ୟକ୍ତିଗତ ବିଷୟ।
ବାଚସ୍ପତି ଏବେ ଭୁବନେଶ୍ୱରରେ ନଥିବାରୁ ସଗରିଆ ତାଙ୍କ ଇସ୍ତଫା ପତ୍ର ଦେଇପାରିନାହାନ୍ତି। ବାଚସ୍ପତି ତାଙ୍କୁ ୬ ତାରିଖ ସମୟ ଦେଇଥିବାରୁ ସେହିଦିନ ସେ ହାତେ ହାତେ ଇସ୍ତଫା ପତ୍ର ଦେବେ ବୋଲି କହିଛନ୍ତି ସଗରିଆ। କିଛିଦିନ ତଳେ କଂଗ୍ରେସର ଅନୁସୂଚିତ ଜନଜାତି ସେଲ୍ରୁ ସଗରିଆଙ୍କୁ ହଟାଇ ଦେବା ପରେ ସେ ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ। ସେପଟେ ବିଧାୟକ ପଦରୁ ସଗରିଆଙ୍କ ଇସ୍ତଫା ପରେ ବିଧାନସଭାରେ କଂଗ୍ରେସର ସିଟ୍ ସଂଖ୍ୟା ୧୪କୁ ଖସି ଆସିଛି। ଫଳରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ ୭।